ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ଆଳୁ କୋଫ୍ତାର ଗୋଟେ ବହୁତ ହି ସୁନ୍ଦର ରେସିପି ନେଇକି ଆସିଛି। ପୁରା ୟୁନିକ୍ ପ୍ରିପାରେସନ୍ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତା ପାଇଁ ଆମେ ନେଇନେବା 8ଟା ସିଝା ଅଣ୍ଡା ଆଉ 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଅଣ୍ଡା ଆଉ ଆଳୁକୁ ଆମେ କୋରି ନେବା ଏଇଭଳିଆ। ଦେଖନ୍ତୁ, ଭଲ ଭାବରେ ଅଣ୍ଡା ଆଉ ଆଳୁକୁ କୋରିବେ, ଯେମିତି ବଡ଼ ବଡ଼ ଦାନା ନ ରହେ। ଏବେ ଗୋଟେ ଗ୍ୟାସରେ ପ୍ୟାନ୍ ବସେଇକି 4 ଟେବଲ ସ୍ପୁନ୍ ତେଲ ପକେଇବା ଆଉ ତେଲକୁ ଭଲରେ ଗରମ ହେବାକୁ ଦେବା। ତାପରେ ଏଥିରେ ପକେଇବା 1 ଇଞ୍ଚ ଦାଲଚିନି, 4ଟା ଗୋଲମରିଚ, 4ଟା ଗୁଜୁରାତି, ଗୋଟେ ତେଜପତ୍ର ଆଉ 3ଟା ବଡ଼ ସାଇଜ୍ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ପକେଇବା। ମିଡ଼ିୟମ୍ ଆଞ୍ଚରେ ପିଆଜଟା ହାଲକା ନରମ ହେବା ଯାକେ ଏମିତି ଭାଜି ନେବା। କିଛି ସମୟରେ ଏଠି ଆପଣ ଦେଖିପାରୁଥିବେ, ପିଆଜ ଆମର ଭଲସେ ଭାଜି ହେଇକି ହାଲକା ଟିକେ ନରମ ହେଇଗଲାଣି। ଏବେ 3ଟା ବଡ଼ ସାଇଜ୍ ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ପକେଇବା ଆଉ ତା ସାଙ୍ଗରେ ପକେଇବା 2 ଇଞ୍ଚ ଅଦାକୁ ଚୁନ ଚୁନ କାଟିକି, 15-16ଟା ରସୁଣ ଆଉ ହାଫ୍ କପ୍ କାଜୁ ପକେଇକି ଏଇସବୁକୁ ଭଲ ଭାବରେ 3ରୁ 4 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଆମେ ଟିକେ ଭାଜି ନେବା। ପାଖାପାଖି 3-4 ମିନିଟ୍ ୟାକୁ ଭାଜି ନେଲା ପରେ ଏବେ ଏଥିରେ ଆମେ ପକେଇବା ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ସବୁକିଛିକୁ ଭଲ ଭାବରେ ଟିକେ ମିଶେଇ ଦେବା ଆଉ ତାପରେ ଏଥିରେ ହାଫ୍ କପ୍ ପାଣି ପକେଇବା ଆଉ ଭଲରେ ସବୁକିଛିକୁ ମିଶେଇକି ମିଡ଼ିୟମ୍ ଆଞ୍ଚରେ ଟମାଟୋ ଗୁଡ଼ା ପୁରା ନରମ ହେଲା ଯାକେ ୟାକୁ ଆମେ କୁକ୍ କରିବା। କିଛି ସମୟ ପରେ ଦେଖନ୍ତୁ, ଏଇଟା ଭଲସେ କୁକ୍ ହେଇଯାଇଛି, ଟମାଟୋ ଗୁଡ଼ା ପୁରାପୁରି ନରମ ବି ହେଇଗଲାଣି। ଗ୍ୟାସର ଆଞ୍ଚକୁ ଏବେ ବନ୍ଦ କରିଦେବା ଆଉ ୟାକୁ ପୁରା ଭଲରେ ଥଣ୍ଡା ହେବାକୁ ଦେବା। ତାପରେ ୟାକୁ ବ୍ଲେଣ୍ଡ କରିକି ଆମେ ଗୋଟେ ପୁରା ପାଲିସ୍ ପେଷ୍ଟ ୟାର ବନେଇ ନେବା। ଥଣ୍ଡା ହେଲା ପରେ ମସଲାକୁ ବାଟିକି ମୁଁ ଏମିତି ପୁରା ଚିକଣ ଭାବରେ ପେଷ୍ଟ ବନେଇ ନେଇଛି, ୟାକୁ ସାଇଡ୍ କରିକି ରଖିବା। ଏବେ ଗୋଟେ ବଡ଼ ଜାଗା ନେବା ଆଉ ସେଥିରେ ଆମେ କୋରିକି ରଖିଥିବା ଆଳୁ ଆଉ କୋରିକି ରଖିଥିବା ସବୁତକ ଅଣ୍ଡାକୁ ପକେଇବା। ତା ସାଙ୍ଗରେ ପକେଇବା 3ଟାରୁ 4ଟା କଞ୍ଚା ଲଙ୍କା ଚୁନ ଚୁନ କଟା, 2 ଟି ସ୍ପୁନ୍ ଅଦା ରସୁଣ ଛେଚା, ଅଧା ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଅଧା ଟି ସ୍ପୁନ୍ କସୁରୀ ମେଥି, 1 ଟି ସ୍ପୁନ୍ ଚୁନ ଚୁନ କଟା ହେଇଥିବା ଧନିଆ ପତ୍ର। ଗୋଟେ ଅଣ୍ଡାକୁ ଭଲରେ ଫେଣ୍ଟିକି ପକେଇବା। 2/3 କପ୍ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରଟା ଆପଣ କମ୍ ବେଶୀ କରିପାରିବେ ଏଇ ମିକ୍ସଚରଟା କେତେ ବାନ୍ଧି ହେଇଛି ଦେଖିକି। ଏବେ ଏଇ ସବୁ କିଛିକୁ ଭଲ ଭାବରେ ପୁରା ହାତରେ ଏମିତି ଚକଟି ଚକଟିକି ମିଶେଇ ଦେବା। ଆମର ଏଇ ମିକ୍ସଚରଟା ଏବେ ପ୍ରସ୍ତୁତ ହେଇଗଲା। ହାତରେ ଅଳ୍ପ ଟିକେ ଏମିତି ତେଲ ଲଗେଇଦେବା। ମିକ୍ସଚରରୁ ଏମିତି ଛୋଟ ଛୋଟ ବଲ୍ ଭଳିଆ ପୋର୍ସନ ନେଇକି ତାକୁ ଟିକ୍କି ଭଳିଆ ସେପ୍ କରିଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ବହୁତ ବଡ଼ ସାଇଜ୍ ୟାକୁ ବନେଇବେନି, ଏଇଭଳିଆ ବନେଇବେ। ବଢ଼ିଆ ସେ ସାଇଜ୍ କରିକି ଗୋଲ କରିବେ, ଯେମିତି ଏଥିରେ କିଛି ଫାଟ ନ ରହିବ। ଏବେ ଏଇ ଟିକ୍କିକୁ କର୍ଣ୍ଣଫ୍ଲାୱାରରେ ଆଉଥରେ କୋଟ୍ କରିଦେବା ଦି ସାଇଡ୍ରେ, ଯେମିତି ମୁଁ ଭିଡ଼ିଓରେ ଦେଖେଇଲି। ଏକ୍ସେସ୍ କର୍ଣ୍ଣଫ୍ଲାୱାର ଝାଡ଼ିଦେବେ ଆଉ ସେମ୍ ୱେରେ ବାକି ସବୁ ଟିକ୍କିକୁ ବି ଆମେ ବନେଇ ନେବା। ଏଠି ଆମର ସବୁତକ ଟିକ୍କି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସଫିସିଏଣ୍ଟ ତେଲ ଗରମ କରିନେବା ଟିକ୍କି ଗୁଡ଼ିକୁ ଛାଣିବା ପାଇଁ। ତେଲ ଭଲରେ ଗରମ ହେଲେ ଗୋଟେ ଗୋଟେ ଟିକ୍କିକୁ ତେଲରେ ପକେଇବା। ଏକା ସାଙ୍ଗରେ ବହୁତ ଅଧିକା ଟିକେ ଜାକି ଜାକିକି ପକେଇକି ଛାଣିବେନି, ବ୍ୟାଚେସରେ ଫ୍ରାଏ କରିବେ। ମିଡିୟମରୁ ହାଇ ଆଞ୍ଚରେ ଦୁଇ ସାଇଡ୍ରୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର ହବା ଯାକେ ଆମେ ଏଇ ଟିକ୍କି ଗୁଡ଼ିକୁ ଛାଣିବା। ତଳ ସାଇଡ୍ଟା ନାଲି ନାଲି ହେଇଗଲା ପରେ ଓଲଟେଇକି ଆର ସାଇଡ୍ଟା ବି ସେମିତି ନାଲି ନାଲି ହବା ଯାକେ ଆମେ ଛାଣିବା। ଏଠି ଦେଖନ୍ତୁ, ଦୁଇ ସାଇଡ୍ରୁ ବଢ଼ିଆ ସେ ନାଲି ନାଲି ହେଇକି ଟିକ୍କି ଗୁଡ଼ାକ ଫ୍ରାଏ ହେଇଯାଇଛି। ୟାକୁ ପ୍ଲେଟକୁ କାଢ଼ି ନେବା ଆଉ ସେଇଭଳିଆ ସବୁତକ ଟିକ୍କି ଆମେ ଫ୍ରାଏ କରିନେବା। ଟିକ୍କି ସବୁ ଫ୍ରାଏ ହେଇଗଲା ପରେ ଗ୍ରେଭିଟା ବନେଇବା। ତା ପାଇଁ ଗୋଟେ ପ୍ୟାନ୍ରେ 3 ଟେବଲ ସ୍ପୁନ୍ ବଟର ପକେଇବା। ବଟର ମେଲ୍ଟ ହେଲା ପରେ ଏଥିରେ ପକେଇବା 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଭଲରେ ଟିକେ ଗୋଳେଇ ଦେବା। ତାପରେ ବନେଇକି ରଖିଥିବା ମସଲା ସବୁକୁ ଆମେ ପକେଇଦେବା। ତାପରେ ପକେଇବା 1 ଟି ସ୍ପୁନ୍ କସୁରୀ ମେଥି, ଭଲରେ ଗୋଳେଇ ଦେବା ଆଉ ୟାକୁ ଘୋଡ଼େଇ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ପାଖାପାଖି 6ରୁ 8 ମିନିଟ୍ ଆମେ ୟାକୁ କଷିବା। ଏଟାକୁ ମଝି ମଝିରେ ଚଲଉଥିବେ। ପାଖାପାଖି 8 ମିନିଟ୍ ମସଲାକୁ କଷି ସାରିଲା ପରେ ମସଲାଟା ଭଲରେ କଷି ହେଇକି ତେଲ ବି ଅଲଗା ହେଇଗଲାଣି। 1ରୁ 1.5 କପ୍ ପାଣି ପକେଇବା ଆଉ ତା ସାଙ୍ଗରେ ପକେଇବା 1/4 କପ୍ କ୍ରିମ୍। ଲୁଣ ବି ଆଡ଼ଜଷ୍ଟ କରିକି ପକେଇଦେବା ଆଉ ଭଲରେ ସବୁ କିଛିକୁ ଗୋଳେଇ ଦେବା। ତାପରେ ବନେଇକି ରଖିଥିବା ସବୁତକ ଟିକ୍କିକୁ ଏଇ ଗ୍ରେଭିରେ ପକେଇବା। ହାଲକା ହାତରେ ଗୋଳେଇକି 2-3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଏଇ ଗ୍ରେଭିକୁ ଫୁଟିବାକୁ ଛାଡ଼ିବା ଆଉ ତାପରେ ପ୍ରସ୍ତୁତ ହେଇଗଲା ଆମ ଡିଶ୍। ଗ୍ୟାସର ଆଞ୍ଚ ବନ୍ଦ କରିବା ଆଉ ୟାକୁ ଗରମା ଗରମ ସର୍ଭ କରିବା। ରେସିପିଟିକୁ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ମୋର ପୁରା ବିଶ୍ୱାସ ଆପଣଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଲାଇକ୍ ଆଉ ସେୟାର କରିବାକୁ ପ୍ଲିଜ୍ ଭୁଲିବେନି। ଏଇଠି ମୁଁ କାଟିକି ଦେଖାଉଛି, ଦେଖନ୍ତୁ ଭିତରୁ ବି ଏଇଟା କେତେ ବଢ଼ିଆ ଲାଗୁଛି। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।